କିନ୍ତୁ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛୁ, ଆଟଲିଷ୍ଟ ତାଙ୍କୁ ଜଷ୍ଟିସ୍ ମିଳୁ।
ଯଦି ଆମ ଅଫିସକୁ ଆମେ ଘର ମାନିକି ରହୁଛୁ, ଯଦି ଆମ ଅଫିସ ୱାର୍କ ପ୍ଲେସ୍ରେ ଆମେ ସେଫ୍ ରହିବାନି, ତାହେଲେ ଆମେ କାହିଁକି ବି ଜବ୍ କରିବା?
ବର୍ତ୍ତମାନ ବି ମହିଳା ଅସୁରକ୍ଷିତ। ଆମେମାନେ ଆମ ଘରେ ବି ଅସୁରକ୍ଷିତ, ଅନ୍ ଡ୍ୟୁଟି ବି ଅସୁରକ୍ଷିତ। ତେଣୁକରି ଏସବୁକୁ ବନ୍ଦ କରିବା କେମିତି? ଆମେମାନେ ହିଁ ଆଗକୁ ଯିବା। ନାରୀମାନେ ଆଗକୁ ଯାଇକି ଏସବୁ ଜିନିଷ ଆମେ ଆଗ ବନ୍ଦ କରିବା ଯେ ଅନ୍ ଡ୍ୟୁଟି ଯଦି ଗୋଟେ ଝିଅ ସେଫ୍ ନୁହଁ, ତାହେଲେ ସିଏ ଆଉ କେଉଁଠି ସେଫ୍ ହେଇପାରିବ? ବର୍ତ୍ତମାନ ଡ୍ୟୁଟିକି ଯିବାକୁ ଝିଅମାନେ ଭୟ କଲେଣି। ଅନ୍ ଡ୍ୟୁଟି ଗୋଟେ ଝିଅର ଯଦି ଏମିତି ଟାଇପ୍ର ରେପ୍ ହେଉଛି, ତାହେଲେ ଆମେମାନେ ବି ସେଫ୍ ନୁହଁ। ଆଜି ଆମର ସମସ୍ତେ ନାରୀମାନେ ଆମେ ସେଫ୍ ନୁହଁ। ତେଣୁକରି ବର୍ତ୍ତମାନ ଆମେ ସବୁ ନାରୀ ସଂଗଠନ ଚାହୁଁଛୁ ତାଙ୍କୁ ଜଷ୍ଟିସ୍ ମିଳୁ, ମମିତାଙ୍କୁ ଜଷ୍ଟିସ୍ ମିଳୁ। ଜଷ୍ଟିସ୍ ତ ମିଳିନି, ଆଗକୁ କ'ଣ ହେବ ସିଚୁଏସନ୍ ଆମେ ଜାଣିନୁ। କିନ୍ତୁ ଆମେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛୁ, ଆଟଲିଷ୍ଟ ତାଙ୍କୁ ଜଷ୍ଟିସ୍ ମିଳୁ।
ମ୍ୟାଡ଼ାମ୍, ଆମ ସଂସ୍କାରରେ ଥିଲା, ଆପଣ ଦେଖିଛନ୍ତି, ନାରୀର ସମ୍ମାନ ପାଇଁ ମହାଭାରତ ମଧ୍ୟ ହେଇଥିଲା। ଆଜି ଏ କ୍ୟାଣ୍ଡେଲ୍ ମାର୍ଚ୍ଚ କେତେ ଉପାଦେୟ ହେବ ଏବଂ ଦୋଷୀକୁ ଏମିତି କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେ କି କାଲିକୁ ଜଣେ ଯଦି ରେପ୍ କରିବାକୁ ଭାବିବ ମଧ୍ୟ ତା ରୋମ ଟାଙ୍କୁରି ଉଠିବ?
ଆଜି ଆମର କାଲକାଟାରେ ବି ଆମର ସବୁ ନାରୀ ସଂଗଠନ ବାହାରିଛନ୍ତି। ଆମ ଓଡ଼ିଶାରେ ବି ବହୁତ ଏମିତି ନାରୀ ସଂଗଠନ, ମହିଳା ମୋର୍ଚ୍ଚା ସବୁ ବାହାରିଛନ୍ତି। ନିଶ୍ଚିନ୍ତ ୟାର ପ୍ରଭାବ ପଡ଼ିବ, ନିଶ୍ଚିନ୍ତ ୟାର କିଛି ଆନ୍ସର୍ ମିଳିବ। ଆଜି ଆମର ମୋଦିଜୀ ନିଜେ ବି ଏ କେସ୍ରେ ଇନଭଲ୍ଭ ହେଇଛନ୍ତି। ସିବିଆଇ କି ତଦନ୍ତ କରିବା ପାଇଁ ଦିଆହେଇଛି। ୟାର ନିଶ୍ଚିନ୍ତ ସୁଫଳ ହେବ। ଆମର ଆଜି ଭଉଣୀ ଯିଏ ଆଜି ଏତେ କଷ୍ଟ ପାଇକି ଆଜି ଯେଉଁଠିକି ଯାଇଛନ୍ତି, ସିଏ ତାଙ୍କ ଆତ୍ମାକୁ ନିଶ୍ଚିନ୍ତ ଶାନ୍ତି ମିଳିବ। ଆମେ ସମସ୍ତଙ୍କର ଏଇ ଲିଙ୍ଗରାଜ ମହାପ୍ରଭୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ନିଶ୍ଚିନ୍ତ ଜଷ୍ଟିସ୍ ମିଳିବ।
ମୋ ନାଁ ଲିପ୍ସାରାଣୀ ପାଢ଼ୀ।
ଗୋଟେ ମହିଳା ହିସାବରେ କେତେ ସୁରକ୍ଷିତ ମନେ କରୁଛନ୍ତି ଯେତେବେଳେ
ମହିଳା ହିସାବରେ ମୁଁ ବିଲକୁଲ ସୁରକ୍ଷିତ ମନେ କରୁନାହିଁ। ଆମେ ଝିଅମାନେ ମିନିମମ୍ 12 ଘଣ୍ଟା ଆମେ ଆମ ଘରଠୁ ଅଫିସରେ ଆମେ ଦେଉଛେ। ଯଦି ଆମ ଅଫିସକୁ ଆମେ ଘର ମାନିକି ରହୁଛୁ, ଯଦି ଆମ ଅଫିସ ୱାର୍କ ପ୍ଲେସ୍ରେ ଆମେ ସେଫ୍ ରହିବାନି, ତାହେଲେ ଆମେ କାହିଁକି ବି ଜବ୍ କରିବା? ଆଉ ଓମେନ୍ ଏମ୍ପାୱାରମେଣ୍ଟ କୁହାହେଉଛି, କ'ଣ ସେ ଓମେନ୍ ଏମ୍ପାୱାରମେଣ୍ଟ ହେଉଛି, ମୁଁ କିଛି ବି ବୁଝି ବି ପାରୁନି। ମୁଁ ଚାହେଁ ଯେ ସେଇ ରେପିଷ୍ଟକୁ, ଯେଉଁମାନେ ବି ତାଙ୍କୁ ରେପ୍ କରୁଛନ୍ତି, ଯେଉଁମାନେ ବି ତାଙ୍କୁ ଏଇଭଳିଆ ନୃଶଂସ ଭାବେ ହତ୍ୟା କରୁଛନ୍ତି, ତାଙ୍କୁ ଧରାଯାଉ ଆଉ ଏମିତି ସଜା ଦିଆଯାଉ ଯେମିତିକି ଲୋକମାନେ ଡରିବେ ବି କି ରେପ୍ କରିବା ପୂର୍ବରୁ 100 ଥର ଭାବିବେ। ଆମ ଭଉଣୀମାନଙ୍କୁ ଏଇ ସୁରକ୍ଷିତ ମିଳୁ। ମମିତାଙ୍କୁ ଆମେ ଚାହୁଁଛୁ ଜଷ୍ଟିସ୍ ମିଳୁ। We want justice. We want, we want, we want. Thank you.